ନଃ ପିତେ ବସୁନବେ ଅଗ୍ନେ ସୁପାୟନୋ ଭବ ସଚସ୍ୱାନଃ ସ୍ୱସ୍ତୟେ। ପ୍ରଭୁ ଆମର ପିତା ପରି ସବୁ ଜିନିଷକୁ, ସବୁ ଦ୍ରବ୍ୟକୁ ଆମର ନିକଟରେ ପ୍ରାପ୍ତ କରାଇଛନ୍ତି। ବିନା ମାଗିବାରେ ସେ ପ୍ରଭୁ ଆମକୁ ସବୁ ପଦାର୍ଥ ଦେଇଛନ୍ତି। ଆମକୁ ନୀତି ନିୟମ ପୂର୍ବକ ଜୀବନଯାପନ କରିବା ପାଇଁ ବେଦରୂପକ ଶାସ୍ତ୍ର ଦେଇଛନ୍ତି। ସମସ୍ତ ପ୍ରଦାନ କରିଥିବା ପ୍ରଭୁଙ୍କୁ ସ୍ତୁତି, ପ୍ରାର୍ଥନା, ଉପାସନା ଦ୍ୱାରା ତାଙ୍କର ଗୁଣକର୍ମ ସ୍ୱଭାବକୁ ଜାଣି ତାଙ୍କ ପ୍ରତି ପ୍ରଣତି ଜଣାଇବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ଜ୍ଞାନ ମୋର ରହୁ, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରେ। ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ବର୍ତ୍ତମାନ ସେ ପରିଚିତ ପିଲାମାନଙ୍କୁ ନେଇ ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ କୌଣସି ଗୋଟେ ବିଷୟକୁ ତାର ଚତୁର୍ଦିଗରୁ ଉପାୟ ଅପାୟକୁ ଚିନ୍ତନ କରିବା ଦରକାର। କେବଳ ଗୋଟାଏ ଦିଗରୁ ଚିନ୍ତନ କଲେ ହେବନି। ଅନେକ ସମୟରେ ମଣିଷ ଗୋଟାଏ ଦିଗରୁ ଚିନ୍ତନ କଲେ ବୋଲି ସେ ଜାଣିପାରେନି ଯେ କୌଣସି ଜିନିଷକୁ ମୁଁ ଯାହା କହୁଛି ତାହା ମୋ ଦୃଷ୍ଟିରୁ ସିନା ଠିକ୍ ହେଇପାରେ, ଅନ୍ୟମାନଙ୍କ ଦୃଷ୍ଟିରୁ ଠିକ୍ କି ଭୁଲ ବିଚାର କରିବା ଦରକାର ନା ନାହିଁ?
ନିହାତି।
କାହିଁକିନା ଗୋଟାଏ ଜିନିଷକୁ ସମସ୍ତେ ସମାନ ଭାବରେ ଦେଖନ୍ତିନି।
ଦେଖନ୍ତୁ।
ଗୋଟାଏ ଜିନିଷ ସମସ୍ତେ ଦେଖନ୍ତି। ରାସ୍ତାରେ ଯାଉଥିଲା ବେଳେ ଗୋଟେ ବିଲ ଭିତରେ, କ୍ଷେତ ଭିତରେ ଗୋଟେ ଭଙ୍ଗା ଘର ଆପଣ ଦେଖିଲେ। ରାସ୍ତାରେ ଚାରିଜଣ ଲୋକ ଯାଉଛନ୍ତି, ଜଣେ ସନ୍ନ୍ୟାସୀ ଯାଉଛି, ଜଣେ ଛାତ୍ର ଯାଉଛି, ଜଣେ ବ୍ୟଭିଚାରୀ ଯାଉଛି, ଜଣେ ଚୋର ଯାଉଛି। ଚାରିଜଣ ଯାକ ଆଗ ପଛ ଆଗ ପଛ ହେଇକି ଯାଉଛନ୍ତି। ସେ ଭଙ୍ଗା ଘରଟାକୁ ଦେଖି ସମସ୍ତଙ୍କର ସମାନ ବିଚାର ଆସିବ କି?
ହଁ, ସନ୍ନ୍ୟାସୀ ତାର।
ସନ୍ନ୍ୟାସୀ କ'ଣ ଭାବିବ କୁହନ୍ତୁ? ଏଇଠି ଧ୍ୟାନ କରେ ନା, ଭଗବାନଙ୍କ ଧ୍ୟାନ ପୁରା ଆନନ୍ଦରେ ମନ ଲାଗିଯିବ, ଏତେ ସୁନ୍ଦର ଧ୍ୟାନ ହେବ ଯେ କହିବାର ନାହିଁ। ହେବ ନା ନାହିଁ? ଚୋରଟା କ'ଣ ଭାବିବ?
ସେ ଘର ଭିତରେ କଣ ଅଛି?
ଏଇଠି ଚୋରି କରି ଆଣି ଭାଗବଣ୍ଟା କଲେ ପୋଲିସ ତ ପୋଲିସ, ତା ବାବା ଜାଣିପାରିବନି। ହେବ ନା ନାହିଁ?
ହୁଁ, ଏଇଟା ହଁ।
ବ୍ୟଭିଚାରଟେ ଭାବ, ଏଇଠି ବ୍ୟଭିଚାର କଲେ କେହି ଜାଣିପାରିବେନି।
ହଁ।
କିନ୍ତୁ ଛାତ୍ରଟେ କ'ଣ ଭାବିଥିବ? ଏଇଠି ଯଦି ମେଟ୍ରିକ ପରୀକ୍ଷା ବେଳେ ପାଠ ପଢ଼ନ୍ତେ ନା, କେହି ଡିଷ୍ଟର୍ବ କରନ୍ତେନି। ହେବ ନା ନାହିଁ?
ନା।
ଜାଗା ଗୋଟେ ନା ଜାଗା ଚାରିଟା?
ଜାଗା ଗୋଟେ,
ଗୋଟେ।
ଲୋକଙ୍କର ଭାବନା କେତେଟା?
ବିଚାରଧାରା ଚାରିଟା।
ସମସ୍ତଙ୍କ ଭାବନା ସ୍ୱତନ୍ତ୍ର। କିଏ କ'ଣ ଭାବିବ ତାର କ'ଣ ଅଛି ଏଥିରୁ? ସମସ୍ତ ସମାନ ଭାବିବ। ଆଚ୍ଛା, କିଏ କ'ଣ ଭାବିଲା ବୋଲି ମୁଁ କେତେ ବଦଳେଇମି? କିଏ କ'ଣ ଭାବିଲା ବୋଲି ମୁଁ କ'ଣ କରିପାରିବି? ମଣିଷ ତ ସବୁ ପ୍ରକାର ଭାବିବ, ଏଥିରେ କ'ଣ ଅସୁବିଧା ଅଛି କି? ଆପଣ ଜାଣିଛନ୍ତି ନା, ବହୁତ ଦିନ ତଳେ ଗୋଟେ କଥା ଶୁଣିନଥିବେ, ହାତୀ ଦେଖିବାକୁ ସବୁ ଅନ୍ଧ ଗଲେ, ଯିଏ ଯାହାକୁ ଦେଖି ପକେଇଲା ସେ ତାର ବୁଝିଲା। ଜଣେ ଷଣ୍ଢକୁ ଦେଖିଲା, ସେ କହିଲା ସାପ ଭଳିଆ। ଜଣେ କାନକୁ ଦେଖିଲା, କହିଲା କୁଲା ଭଳିଆ। ଜଣେ ଗୋଡ଼କୁ ଦେଖିଲା, କହିଲା ଖୁଣ୍ଟ ଭଳିଆ ହାତୀଟା। ତାକୁ ଆର ଅନ୍ଧ ପଚାରିଲା, କହିଲା ହାତୀଟା କିରକମ? ନା ଖୁଣ୍ଟ ଭଳିଆ। ସେ କହିଲା କୋଲା ଭଳିଆ। କାଇଁ ଯିଏ ଜଣେ ଧରିବି ଗଲା। ତେଣୁ ହାତୀ କ'ଣ ପ୍ରକୃତ ସେଇଆ କି?
ନା।
ହଁ।
ନା।
ତେଣୁ ଅନ୍ୟମାନେ କ'ଣ କହିଲେ ସେଇଟା ମୋର ଗୁରୁତ୍ୱ ନୁହେଁ, ମୁଁ କ'ଣ ହେବି ସେଇଟା ଗୁରୁତ୍ୱ। ମୋ କଥା ବୁଝୁଛନ୍ତି? ଅନ୍ୟମାନେ କିଏ ମୋତେ କ'ଣ କହିଲେ ଗୁରୁତ୍ୱ ନୁହେଁ। ଆଉ ବହୁ ଲୋକ ନିଜ ପ୍ରଶଂସା ଶୁଣିବାକୁ ବେଶୀ ଇଚ୍ଛା ନା ନିନ୍ଦା ଶୁଣିବାକୁ ଇଚ୍ଛା?
ନିଜ ପ୍ରଶଂସା।
ନିଜର ପ୍ରଶଂସା ଶୁଣିବା ବେଶୀ।
ଓ ପ୍ରଶଂସା ଶୁଣା ମାନେ ମୁଁ ପାଠ ନ ପଢ଼ି ମୋତେ ଯଦି କହିବ ଯେ ଆପଣଙ୍କ ଭଳିଆ ପଣ୍ଡିତ କେହି ନାହାନ୍ତି, ଭାରି ଖୁସି ନା।
ପଣ୍ଡିତ। ହଁ।
ମୁଁ ଆଦୌ ରୋଷେଇ କରିବା ଶିଖିନଥିବି, ଆପଣ ଯଦି କହିବେ ମା ଆପଣ ବଢ଼ିଆ ତରକାରୀ ଆଜି ରାନ୍ଧିକି ଦେଲେ, ପର ଘରୁ ମାଗି ଆଣିକି ତିଅଣ ଟିକେ ଦେଇଥିବେ, ଲୋକ ଦେଲେ ମୋତେ ପ୍ରଶଂସା କଲେ, ମୁଁ କ'ଣ ଯାଉ ମୋତେ ପ୍ରଶଂସା କରୁଛି ନା।
ଯାହା ଯାହା ଆଉ ଟିକେ
ଆରେ ଇଏ ପ୍ରଶଂସାକୁ ନିନ୍ଦା ସହିତ ସମାନ। ଶାସ୍ତ୍ରରେ ଲେଖା ହେଇଛି ସମ୍ମୁଖରେ ଯେଉଁ ପ୍ରଶଂସା ଯିଏ କରେ ତାହା ନିନ୍ଦା ସହିତ ସମାନ। ଯଦି ଆପଣଙ୍କ ସମ୍ମୁଖରେ ଜଣେ ପ୍ରଶଂସା କରୁଛି, ଆଜ୍ଞା ଆପଣଙ୍କ ଭଳିଆ ବିଦ୍ୱାନ କେହି ନାହାନ୍ତି, ଆପଣ ବଢ଼ିଆ କଥା କହୁଛନ୍ତି, ଆପଣ ଭଲ କହୁଛନ୍ତି, ତାହେଲେ ଜାଣିବ ଏକ ପ୍ରକାର ସେ ନିନ୍ଦା କରୁଛି ଆପଣଙ୍କୁ। ଆରେ ଯଦି ପ୍ରଶଂସା କରିବାର ଅଛି ବାହାରେ କର, ନିନ୍ଦା କରିବାର ଥିଲେ ଘର ଭିତରେ କର। କେଉଁଠି କରିବ? ଘର ଭିତରେ, ତାଙ୍କରି ଘରେ ଚାହା ଜଳଖିଆ ଖାଇ ତାଙ୍କରି ପାଖରୁ ସେବା ସତ୍କାର ନେଇ ତାଙ୍କରି ଦୋଷ କୁହ। ଘରକୁ ଯାଇ କହିବେ ଆପଣ ବହୁତ ଭଲ ଲୋକ, କିନ୍ତୁ ଆପଣଙ୍କ ଭିତରେ କ୍ରୋଧ ଭଳିଆ ଗୋଟେ ଗୁଣ ଅଛି, ଯାହାଦ୍ୱାରା ଆପଣ କଥା କଥାକେ ରାଗି ଯାଉଛନ୍ତି, ସେଥିପାଇଁ ଲୋକେ ଆପଣଙ୍କୁ କ'ଣ କହୁଛନ୍ତି ଜାଣିନାହାନ୍ତି, ମୁଁ ଶୁଣିଛି। ଆପଣ ଯଦି କ୍ରୋଧ ନ ଛାଡ଼ିବେ ଲୋକେ ଆପଣଙ୍କୁ ବହୁତ ନିନ୍ଦା କରିବେ। ଛାଡ଼ିଦେବେ ନା ନାହିଁ?
ଛାଡ଼ିବେ।
ମୁଁ ରାସ୍ତାଘାଟରେ କହିଲେ ଆପଣଙ୍କର କି ଲାଭ ହେବ?
ରାଗ।
ବୁଝିପାରୁଛନ୍ତି ତ? ଆଜିକାଲି କେହି ଭଲ ବନ୍ଧୁ ନାହାନ୍ତି। ଭଲ ବନ୍ଧୁ କ'ଣ କରନ୍ତି ନା ଘରେ ଯାଆନ୍ତି, ବନ୍ଧୁତାର ସୂତ୍ରରେ ବସନ୍ତି, ତାକୁ ଭଲ ମନ୍ଦ ଉପଦେଶ ଦେଇ ତାର ଦୁର୍ଗୁଣକୁ ଦୂର କରନ୍ତି। ବୁଝିହେଉଛି? ଏମିତି ଜାଣିଥିବ ଗୋଟେ ପ୍ଲେଟୋ ବୋଲି ଗୋଟେ ମହାନ ଦାର୍ଶନିକ ଥିଲେ। ନା ଶୁଣିଛ ନା ପ୍ଲାଟୋଙ୍କର? ହଁ, ଶୁଣିଥିବେ। ଆଜିକାଲି କିଏ ଶୁଣୁଛି କି? ସେ ପାଠ ପାଠ କିଛି ଅଛି କି ବର୍ତ୍ତମାନ?
ଗ୍ରୀସ, ଗ୍ରୀସର।
ବର୍ତ୍ତମାନ ପିଲା ଲୋକଙ୍କୁ ପଚାରିଲେ କ'ଣ ଶୁଣୁଛନ୍ତି, ଯେଉଁଗୁଡ଼ା ସବୁ ନ ଶୁଣିବା ଦରକାର ଶୁଣୁଛନ୍ତି। ଭଲ କିଏ ନାଚୁଛି, ଭଲ କିଏ ଭଲ କଥା କହୁଛି, ଭଲ, ଆରେ ସେଗୁଡ଼ାକ ବି ଦରକାର। ସେଗୁଡ଼ା ମୋର ଏତେ କ'ଣ ଦରକାର? ମୋର ତ ପାଠ ପଢ଼ା ଦରକାର ନା ଏତେ କ'ଣ ଦରକାର? ପାଠ ପଢ଼ି ସାରିଲା ପରେ ଯେତେବେଳେ ଅବକାଶ ସମୟ ମିଳିବ ସେଗୁଡ଼ାକ ଜାଣିବି। ଜଣେ ଦାର୍ଶନିକ ଥିଲେ, ତ ନା କ'ଣ କହିଲେ?
ପ୍ଲାଟୋ।
ପ୍ଲାଟୋ କହିଲେ, ବଡ଼ ଦାର୍ଶନିକ। ସବୁବେଳେ ବଡ଼ କଥା ହେଉଛି ସେ ଦାର୍ଶନିକ ଜଣକ ବଡ଼ କଥା ଜାଣନ୍ତି, ସେ ଯେଉଁ ନିଜର ଦର୍ଶନ ବିଦ୍ୟା ଜାଣନ୍ତି ସେ ଅନ୍ୟମାନଙ୍କୁ ଦେବା ପାଇଁ ପାଗଳ। ବହୁତ ଲୋକ ଅଛନ୍ତି ତାଙ୍କର ଜ୍ଞାନକୁ ସଞ୍ଚୟ କରି ରଖନ୍ତି, ଅନ୍ୟମାନଙ୍କୁ ଦିଅନ୍ତିନି। ମାନେ ଯାହା ଜାଣିଛନ୍ତି କାହାକୁ ଲୁଚେଇକି କାହାକୁ ଦେବେନି।
କୃପଣ।
ବହୁତ ଲୋକ କିନ୍ତୁ ଯେଉଁ ଲୋକ, ବହୁତ ଲୋକ ଅଛନ୍ତି ଜ୍ଞାନ ଯାହା ଜାଣିଛନ୍ତି ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତି।
ବିତରଣ
ବାଣ୍ଟି ଦେବା ଲୋକ ଦ୍ୱାରା ଯଦି ବାଣ୍ଟି ଦେବା ଦ୍ୱାରା ତାଙ୍କର ଜ୍ଞାନ କମିଯାଏ ନା ବଢ଼ିଯାଏ?
ନା ବଢ଼େ।
ବଢ଼ିଯାଏ।
ସଂସାରରେ 5 ଟଙ୍କାରୁ 3 ଟଙ୍କା ଦେଲେ 2 ଟଙ୍କା ରୁହେ ଅର୍ଥରେ। 5 ବର୍ଷରେ ଜ୍ଞାନ 3 ବର୍ଷ ବାଣ୍ଟିଲେ 8 ବର୍ଷ ଲାଗେ ପରମାର୍ଥରେ, ମାନେ ଜ୍ଞାନରେ। ଜ୍ଞାନକୁ ଜଣେ ଆମ ସାର୍ମାନେ, ଶିକ୍ଷକମାନେ ଯେ ସବୁ ସ୍କୁଲରେ ପାଠ ପଢ଼ାଉଛନ୍ତି, ସେ 40 ବର୍ଷ 50 ବର୍ଷ ପାଠ ପଢ଼ାନ୍ତି, ତାଙ୍କର ବିଦ୍ୟା କମିଯାଏ ନା ବଢ଼େ?
ବଢ଼େ।
ବଢ଼ିଯାଏ।
ତେଣୁ ବିଦ୍ୟା ଦେଲେ ବଢ଼େ, ବିଦ୍ୟାକୁ ରଖିଲେ ଛିଡ଼େ, କମେ। ଯିଏ ଭଲ କଥା ଜାଣିକି ଅନ୍ୟମାନଙ୍କୁ ଶିଖେଇବନି ତା ଭଳିଆ ହତଭାଗା କେହି ନାହାନ୍ତି। କ'ଣ ଆଜ୍ଞା, ଠିକ୍ ନା ଭୁଲ? ତାହେଲେ ଆପଣ ଗୋଟେ ଭଲ ତରକାରୀ ରାନ୍ଧିଛନ୍ତି, 5 ଜଣଙ୍କୁ ଶିଖଉନାହାନ୍ତି।
ସିଏ ବାହାଦୁରୀ ନେବାକୁ କହନ୍ତି, ବାହାଦୁରୀ କମିଯିବ।
ଆଉ ମୁଁ ଶିଖେଇ ଦେଲେ କାଳେ ମୋ ତରକାରୀ ସେ ଶିଖିଯିବ, ଆଉ ତାହେଲେ କେମିତି ଜାଣିବ? ଆପଣ ଗୋଟେ ଭଲ ଚିତ୍ରଟେ କରିବା ଶିଖିଛନ୍ତି, 5 ଜଣ ଛୁଆଙ୍କୁ ଡାକିକି ଶିଖଉନାହାନ୍ତି ନିଜ ଘରେ? ପ୍ଲାଟୋ ସେଇ କାମ କରୁଥିଲେ। ତାଙ୍କ ପାଖରେ ଯେଉଁ ଦାର୍ଶନିକ ବିଦ୍ୟା ଥିଲା ସେ ସମସ୍ତଙ୍କୁ ଡାକୁଥିଲେ, ଡାକି ବସାଉଥିଲେ, ଶୁଣଉଥିଲେ, ସମସ୍ତଙ୍କୁ କହୁଥିଲେ, ବାବୁରେ ଜୀବନର ରହସ୍ୟ କ'ଣ, ବଞ୍ଚିବାର କଳା କ'ଣ, ମନୁଷ୍ୟ ଜୀବନର ସାର୍ଥକତା କେମିତି ହୁଏ। ମନୁଷ୍ୟ ଜୀବନ ତ ପରମାତ୍ମାଙ୍କର ଏକ ଅମୂଲ୍ୟ ଜୀବନ। ସଂସାରରେ ଯେତେ ଜୀବନ ଦେଇଛନ୍ତି ତା ଭିତରେ ମନୁଷ୍ୟ ଜୀବନ ହେଉଛି ଅମୂଲ୍ୟ ଜୀବନ। ଜାଣିଛନ୍ତି? ଅମୂଲ୍ୟ ଜୀବନ ମାନେ ଏଭଳିଆ ମୂଲ୍ୟବାନ ଜୀବନ ମିଳିବ ନାହିଁ କେବେ। କୋଟି ପରିଶ୍ରମ କଲେ ବି ଏଭଳିଆ ଶରୀର ମିଳିବ ନାହିଁ। ଆପଣ ଜାଣିଛନ୍ତି ପଶୁମାନେ କି କଷ୍ଟ ପାଉଛନ୍ତି? ଶୀତ ଦିନରେ ଆପଣ ସ୍ୱେଟର ପିନ୍ଧୁଛନ୍ତି, ମାନେ ଦରକାର ପଡ଼ିଲେ ଚଦର ଘୋଡ଼ି ହେଉଛନ୍ତି, କ'ଣ ସେମାନେ କି କଷ୍ଟରେ ଅଛନ୍ତି? ଓହ, ପ୍ରଭୁ ତାଙ୍କୁ ତିଆରି କରିଛି, ତାଙ୍କୁ ଶୀତ ଉଷ୍ଣ ସହିବାର ଶକ୍ତି ଦେଇଛନ୍ତି। କେବେ ଚିନ୍ତା କରିଛନ୍ତି? ଭୋକ ପାଇଁ ଲାଗିଲେ ଆପଣ ରୋଷେଇ କରୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ଅଛି? ଯେଉଁଠି ଯାହା ମିଳୁଛି ଖାଉଛନ୍ତି। ମଣିଷ କେଡ଼େ ଶ୍ରେଷ୍ଠ ପ୍ରାଣୀ, ଯଦି ସେଇଭଳି ବିଚାର ନ କରିବ ତାହେଲେ ସମାଜରେ କେମିତି ଭଲ ମଣିଷଟେ, ବୁଝିପାରୁଛନ୍ତି? ଏଥିପାଇଁ ପ୍ଲାଟୋ କ'ଣ କରୁଥିଲେ? ସମସ୍ତଙ୍କୁ ଭଲ ମଣିଷ କରୁଥିଲେ। ଆମେ ମଧ୍ୟ ଚିନ୍ତନ କରିବା, ମୋ ପାଖରେ ଯଦି କିଛି ଜ୍ଞାନ ଅଛି, ମୋ ପାଖରେ ଯଦି କିଛି ବଳ ଅଛି, ମୋ ପାଖରେ ଯଦି କିଛି ବୁଦ୍ଧି ଅଛି, ମୁଁ କ'ଣ କରିବି? ଅନ୍ୟମାନଙ୍କୁ ଦେବି। ଅନ୍ୟମାନଙ୍କୁ ଦେଲେ କ'ଣ ହେବ? ପ୍ଲାଟୋ ତାଙ୍କ ଶିଷ୍ୟମାନଙ୍କୁ ବୁଝାନ୍ତି, ତମେ ନିଜେ ଭଲ ହୁଅ, ଅନ୍ୟମାନଙ୍କୁ ଭଲ କରାଅ। ମହର୍ଷି ଦୟାନନ୍ଦ ଆର୍ଯ୍ୟ ସମାଜର ନିୟମ ଲେଖିଲେ, ସଂସାରର ଉପକାର କରିବା ଆର୍ଯ୍ୟ ସମାଜର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ସଂସାରର ଉପକାର କରିବା, ବୁଝୁଛନ୍ତି ନା? ଗାଁ ପଇସା ପଡ଼ିଶା କଥା ଲେଖିଲେ, ସଂସାର ଉପକାର କେମିତି ଉପକାର କରିବେ? ଆପଣ ଉପକାର କରିବାର ମାଧ୍ୟମ ଆପଣ ବୁଝନ୍ତୁ। ପ୍ରଥମେ ଶାରୀରିକ, ତାପରେ ଆତ୍ମିକ, ତାପରେ ସାମାଜିକ। ପ୍ରଥମେ ଶରୀର ଆଗେ ସୁସ୍ଥ ହୁଅନ୍ତୁ, ଭଲ କଥା ଜାଣନ୍ତୁ, ଭଲ କଥା ବୁଝନ୍ତୁ, ନିଜେ ଜାଣନ୍ତୁ। ତାପରେ ଆତ୍ମିକ, ନିଜ ଆତ୍ମିକ ଉନ୍ନତି ନିଜର କରନ୍ତୁ, ତାପରେ ଅନ୍ୟମାନଙ୍କୁ କହିଲେ ପ୍ରଭାବ ହେବ ନା। ନିଜେ ବାଁ ହାତରେ ସିଗାରେଟ୍ ଟାଣୁଥିବେ, ଲୋକଙ୍କୁ କହିବେ ଧୂମପାନ କରିବା ନିଷେଧ, ଧୂମପାନ କରନି, କିଏ ମାନିବେ? ନିଜେ ଟାଣୁଛି ସେ ଅନ୍ୟମାନଙ୍କୁ ଉପଦେଶ ଦେଉଛି, କିଏ ମାନିବେ କି?
ନା।
ନିଜେ ମଦ ପକେଇ କହିବ ମଦ୍ୟ ପିଇବା କ୍ଷତିକାରକ, କିଏ ଶୁଣିବେ? ଦୈନିକ କଳିକି ଜାଣୁଥିବ, ଛୁଆଙ୍କୁ କହିବ ତୁ ଶାନ୍ତ ହ, ହେବ ନା?
ଉପହାସ କରିବେ ସମସ୍ତେ।
ତମେ ଆଗେ ଛୁଆକୁ ଶାନ୍ତ କରିବା ଦୃଷ୍ଟିରୁ ତମ 2 ଜଣ ଆଗେ କଳିକି ଯା ବନ୍ଦ କରେ, 2 ଜଣ ବନ୍ଦ କଲେ ଦେଖ ଛୁଆଟା ଆପେ ଶାନ୍ତ ହେଇଯିବେ। ଛୁଆଟା କେମିତି ଶାନ୍ତ ହେବେ? ଦୈନିକ ବି ସବୁ ଜାଣୁଥିବ। ଏଥିରେ ବାବୁ ଅନ୍ୟମାନଙ୍କୁ ଉପଦେଶ ଦେବା ପୂର୍ବରୁ ନିଜେ ସବୁ ଆଚରଣ କରିବା ଦରକାର ନା ନାହିଁ? ଆଚରଣ କଲେ ତ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ। ପ୍ଲୁଟୋ ସେଇ କଥା କହୁଥିଲେ, କହିଲେ ମୋର ଶିଷ୍ୟମାନେ ସମସ୍ତେ ଆସ, ତମକୁ ମୁଁ ତିଆରି କରୁଛି, ତମର କାମ ହେଲା ବିଭିନ୍ନ ଗାଁକୁ ଯାଅ, ବିଭିନ୍ନ ଗାଁରେ ପ୍ରଚାର କରିବ, କିନ୍ତୁ ତମ ଦ୍ୱାରା କୌଣସି ଯେମିତି ବ୍ୟତିକ୍ରମ ହୁଏ ନାହିଁ। ଅର୍ଥ ତମେ କୌଣସି ମାଦକ ଦ୍ରବ୍ୟର ଆବଶ୍ୟକତା ଅନୁଭବ କରିବ ନାହିଁ, କୌଣସି ନିଶା, ମାନେ ନିଶା ବୋଇଲେ କେବଳ ମାଦକ ଦ୍ରବ୍ୟ କୁହନ୍ତିନି, ଅନେକ ନିଶା, ଅନେକ ନିଶା ବୁଝିଲେ, ପରଧନକୁ ଲୁଣ୍ଠନ କରିବାର ନିଶା, ପର ଶକ୍ତି ଉପରେ ଈର୍ଷା କରିବାର ଦୋଷା, ପରକୁ ନିନ୍ଦା କରିବାର ନିଶା। କ'ଣ କି ଯେତେ ଯେ ଭଲ କାମ କଲେ ବି ନିନ୍ଦା ତ। ଆଉ ଯଦି ଜଣେ ଆପଣଙ୍କୁ ଜଣେ କହିବ ତା ଘରକୁ ଯାଇଥିଲି ନା, ତା ମାଆଟି ଏଡ଼େ ସୁନ୍ଦର ଭାବରେ ତରକାରୀ ରାନ୍ଧିକି ଦେଲା, କଳ୍ପନାତୀତ, ଆପଣଙ୍କ ପତ୍ନୀ ଶୁଣିପାରିବେ ନା?
ନା, ଈର୍ଷା କରିବେ।
ତାମାନେ ଅନ୍ୟକୁ ନିନ୍ଦା କରିବାର ଗୁଣ ଆମର ଅଛି ତ। ସେମିତି ଯେତେବେଳେ କହିବ ଦେଖ ତା ସ୍ୱାମୀଟି କେଡ଼େ ସୁନ୍ଦର ଭାବରେ ଗୀତ ଗାଇ ଅନ୍ୟମାନଙ୍କୁ ବୁଝେଇ କେମିତି ସୁନ୍ଦର କଥା କହୁଛି, ତମେ ସିନା ଏମିତି ଟିକେ ବୁଝାନ୍ତ, ସେ କହିବ ସିଏ ଗୋଟେ ମଣିଷ, ମୁଁ ମଣିଷ ନୁହେଁ ନା, ହବୁଛି ନା ନାହିଁ? ତାମାନେ ଅନ୍ୟମାନଙ୍କର ଗୁଣକୁ ସହିବାର କଳା ମଧ୍ୟ ଆମ ପାଖରେ ନାହିଁ। ଅନ୍ୟମାନଙ୍କର ଗୁଣକୁ ସହିଲେ ଆମ ଭିତରେ ଗୁଣ ବୃଦ୍ଧି ହେବ ନା ନାହିଁ? ଏଇ କଥାକୁ ଚେଷ୍ଟା କରିବା ଦରକାର। ଆମ ଭିତରେ ଏପରି ଚେଷ୍ଟା କରିବା ଯେମିତି ମୋ ଭିତରେ ଗୁଣ ବୃଦ୍ଧି ହେଉ। କେମିତି? ସେଥିପାଇଁ ପ୍ଲୁଟୋ ତିଆରି କରିଥିଲେ। ଦିନେ କ'ଣ ହେଇଛି, ପ୍ରତିଦିନ କିଛି ଲୋକ ଆସନ୍ତି, ସବୁଦିନ ଲୋକ ଆସିକି ବସନ୍ତି, ତାଙ୍କ ପାଖରେ 50-100 ଲୋକ ବସନ୍ତି। 50-100 ଲୋକ ବସେ, ସମସ୍ତଙ୍କୁ ସେ ପଚାରନ୍ତି, ସମସ୍ତଙ୍କୁ କ'ଣ କରନ୍ତି, ଆଗେ କିଛି ବିଷୟରେ କହିବେ, ଆଗେ ଗୋଟେ ବିଷୟରେ ଜୀବନର ଲକ୍ଷ୍ୟ କ'ଣ ଏ ବିଷୟରେ କହିଲେ ସମସ୍ତଙ୍କୁ, ମଣିଷ ଜୀବନର ଲକ୍ଷ୍ୟ କ'ଣ, କ'ଣ ହେବା ଉଚିତ, ଏ କଥା ପ୍ରବଚନ ଭଳିଆ କିଛି କହିଲେ। କହିସାରିଲା ପରେ ଜଣ ଜଣଙ୍କୁ ପଚାରନ୍ତି, ଆରେ ବାବା ତମେ କ'ଣ ଜୀବନର ଲକ୍ଷ୍ୟ କ'ଣ ଜାଣିଛ କହିଲ? ସେ ଯଦି କିଛି କମ୍ ବେଶୀ କହିଲା ତାକୁ ପଚାରେ ତମେ କ'ଣ ଜାଣିଛ କହିଲ, ତାପରେ କହିଲ ତମେ କ'ଣ ଜାଣିଛ? ଏ ଲୋକମାନେ କହିଲେ ଆମେ ଭଲ କଥା ଶୁଣିବାକୁ ଆସିଛୁ ନା ଭଲ କଥା ଏଠି ଆମକୁ ପଚାରିବାକୁ କହିବ କ'ଣ?
ପଚାରିବାକୁ ଆସିଛୁ।
ଆମେ ଆସିଛୁ ଆମକୁ ଶୁଣିବା ପାଇଁ ଆସିଛୁ, ଇଏ କ'ଣ ଆମକୁ ପଚାରିଲେଣି?
ପଚାରିଲେଣି,
କିଛି ଲୋକ ଭାବିଲେ ବୋଧ ହୁଏ ଜାଣିନି, ଆମେ ସବୁ କହିଲା ପରେ ଶୁଣିଲା ପରେ ଆମରି କଥାକୁ ଆମକୁ କହିବ, ନହେଲେ ସେ ତା ଆମକୁ ପଚାରୁଛି କାହିଁକି?
ଶୁଣିଲା ପରେ ଆମକୁ କହିବେ।
ବହୁତ ଲୋକ ପଚାରିଲେ, କହିଲେ ବୋଧ ହେଇକି ଜାଣିନି, ଆଉ ଏଇଟା ମୂର୍ଖ ଲୋକଟା ସେଇଥିପାଇଁ ହେଉନି। ଆଉ ସେଇଠୁ ବହୁତ କଲେ ସେଠୁ ଯାଇ ପରସ୍ପର ଉଠିଗଲେ କିଛି ଲୋକ, ଉଠି ଯାଇକି ବାହାରେ ଆଲୋଚନା କରୁଛନ୍ତି। କହିଲେ ଆମେ ଗୋଟେ ବିଦ୍ୱାନ ବୋଲି ଭାବିକି ଆସିଥିଲୁ, ଏଇଟା ସମ୍ପୂର୍ଣ୍ଣ ପୂର୍ଣ୍ଣ ମୂର୍ଖଟା, ଏ କ'ଣ ଆମକୁ ପଚାରୁଛି, ଆମକୁ କ'ଣ ବାଟ ପଚାରୁଛି?
ଆମକୁ ପଚାରୁଛନ୍ତି,
ଆମକୁ ଯଦି ପଚାରିବ, ଆମେ ଯଦି କହିବେ ତା ପାଖକୁ ଆସିଥିଲୁ କ'ଣ ପାଇଁ,
ଆମେ କାହିଁ ଆସିଛୁ ଆଉ
କ'ଣ ବୁଝୁଛନ୍ତି କି? ଏମିତି ଅନେକ ପ୍ରଶ୍ନ। ଆଚ୍ଛା, କିଛି ଲୋକ ଉଠିଗଲା ପରେ ନିନ୍ଦା କରନ୍ତି, କହିଲେ ଆଜ୍ଞା କିଛି ଲୋକ ଆପଣ ଯେଉଁ ବାରମ୍ବାର ପ୍ରଶ୍ନ ସେ ଉଠି ଯାଇ କ'ଣ କହୁଛନ୍ତି? ହେଲେ ଆମେ ଯଦି ଜାଣିଥାନ୍ତୁ ଆଉ ତାଙ୍କ କତିକି କାହିଁକି ଆସିଥାନ୍ତୁ? ଆମେ ବା ଜାଣିନୁ ବୋଲି ତାଙ୍କ ପାଖକୁ ଆସିଛୁ। ଯଦି ଆମେ ଜାଣିଥାନ୍ତୁ ତମ ପାଖକୁ କାହିଁକି ଆସିଥାନ୍ତୁ? ଆମେ ବା ଆସିନୁ ଜାଣିଲୁ ବୋଲି। ଆମକୁ ତୁମେ ପ୍ରଶ୍ନ ପଚାରୁଛ, ଆମେ ଯଦି ପ୍ରଶ୍ନର ଉତ୍ତର ଦେଇଦେବୁ ଆଉ ତାହେଲେ ତମ ପାଖକୁ କାହିଁକି ଆସିଥିଲୁ?
କାହିଁ ଆସିଥାନ୍ତୁ ଆଉ
ତାହେଲେ ଆପଣ ଆମକୁ ପ୍ରଶ୍ନ ପଚାରିବା ଦ୍ୱାରା ହଇରାଣ କରୁଛନ୍ତି ନାହିଁ? ଏମାନେ ସବୁ ଚାରିଆଡ଼େ ଆଲୋଚନା କଲେ, ବାହାରେ ଯାଇକି ଆଲୋଚନା କରୁଛନ୍ତି। ପ୍ଲୁଟୋଙ୍କର ଅତ୍ୟନ୍ତ ପ୍ରିୟ ଶିଷ୍ୟ ସବୁ ଥିଲେ, ସେମାନେ ସବୁ ଶୁଣିଲେ। ପ୍ଲୁଟୋଙ୍କର ପ୍ରିୟ ଶିଷ୍ୟମାନେ ଯେତେବେଳେ ଶୁଣିଲେ ଏକଥା ଆସି କ'ଣ କହିଲେ? ଗୁରୁଙ୍କ ପାଖରେ କହିବା ସ୍ୱାଭାବିକ ନା ନାହିଁ? ଆପଣଙ୍କ ନିଜର ଲୋକଟେ ଆପଣଙ୍କ ବିରୁଦ୍ଧରେ ପାଞ୍ଚ କଥା ଶୁଣିଲା, ସେ କ'ଣ କରିବ? ଘରେ ଆସି କହିବ ନା ନାହିଁ?
ଘରେ ଆସିକି କହିବ ନା।
ଯେତେବେଳେ ପ୍ଲୁଟୋକୁ କହିଲେ, ପ୍ଲୁଟୋ ଶୁଣିଲା ପରେ କ'ଣ ଉତ୍ତର ଦେଲେ? ପ୍ଲୁଟୋ କହିଲେ, ବାପା ଯେଉଁ ଲୋକମାନେ ମୋତେ କହୁନାହାନ୍ତି ତମେ ଏଥିରେ ମନ ଦୁଃଖ କରୁଛ କି? ତୁମ ମନକୁ ଟିକେ କଷ୍ଟ ହେଉଛି କି? କହିଲେ ହଁ ଆଜ୍ଞା, ଆଉ ଆପଣ ଆମର ଗୁରୁ, ଆଉ ଆପଣଙ୍କ ସମ୍ବନ୍ଧରେ ଯିଏ କହିବେ ଆମକୁ ଟିକେ କଷ୍ଟ ହେବନି? କହିଲେ ବାପା କାହା ସମ୍ବନ୍ଧରେ ଲୋକେ କୁହନ୍ତିନି? ଅକର୍ମା ସମ୍ବନ୍ଧରେ କୁହନ୍ତି ନା ସକର୍ମା ସମ୍ପର୍କରେ କୁହନ୍ତି?
ଅକର୍ମା
ଅକର୍ମା ସମ୍ପର୍କରେ କହନ୍ତି କି?
ସକର୍ମା ସେ କିଛି କରିବନି ଆଉ।
ଅକର୍ମା ତ କାମ ହେଲା, ତାର ତ ଖାଲି ଘରେ ବସିଥିବ ଶୋଇବ, ତା ସମ୍ବନ୍ଧରେ ଭଲ ମନ୍ଦ କିଏ କହିବ? ଆଉ ଯେ କାମ କରେ ବା ତାକୁ ଲୋକ କହନ୍ତି।
ସକର୍ମା
ମନେକର ତରକାରୀ ରାନ୍ଧିବା ଲୋକର ବେଳେବେଳେ ପୋଡ଼ିଯାଏ, ବେଳେବେଳେ ଲୁଣ କମ୍ ହୁଏ, ବେଳେବେଳେ କ'ଣ ପାଣି ଟିକେ ଅଧିକ ହେଇଯାଏ, ହୁଏ ନା ନାହିଁ? ଯେ ଦିନେ ରାନ୍ଧିନି ଚୁପ୍ କିଣି ଖଟ ଉପରେ ବସିଥିବ ଯେଉଁ ଯାହାଟି, ତାପରେ ନିନ୍ଦା ନା ପ୍ରଶଂସା କ'ଣ ଅଛି? ଆଚ୍ଛା, କିଛି କରେନି ଆଉ ନିନ୍ଦା ପ୍ରଶଂସା କେଉଁଠୁ ଆସିବ?
ଯେ କରୁଛି ତାର ହିଁ ହବ।
ସେ କହିଲେ ଅକର୍ମା ପ୍ରଶଂସା, ଅକର୍ମା ସମ୍ପର୍କରେ ଲୋକେ ଆଲୋଚନା କରନ୍ତି ନା କର୍ମମାନ ସମ୍ପର୍କ ସକର୍ମା ସମ୍ପର୍କରେ କୁହନ୍ତି? କହିଲେ ସାର୍ ବୁଝିପାରୁନୁ। କହିଲେ ରେ ଯିଏ କରିବ ତାର ଦୋଷ ତ୍ରୁଟି ବାହାରିବ, ଆଉ ଦୋଷ ତ୍ରୁଟି ବାହାରିଲେ ଲୋକ କହିବେ। କହିଲେ କ'ଣ ଆପଣଙ୍କର ଦୋଷ ଅଛି ବୋଲି ସେମାନେ କହୁଛନ୍ତି? କହିଲେ ନା, ସେମାନେ ତାଙ୍କ ଦୃଷ୍ଟିଭଙ୍ଗୀରେ ମୋତେ ଦେଖୁଛନ୍ତି, ତାଙ୍କ ଚଷମାରେ ମୋତେ ଦେଖୁଛନ୍ତି, ତାଙ୍କ ଭଳିଆ ଦେଖାଯିବନି କ'ଣ ଦେଖାଯିବ?
ଠିକ ଠିକ ଠିକ।
ସେ ଯେଉଁ ମୋତେ ଦେଖୁଛନ୍ତି କାହା ଚଷମାରେ ଦେଖୁଛନ୍ତି?
ତାଙ୍କ ନିଜ ଚିନ୍ତା
ତାଙ୍କ ଆଖିରେ ମୋତେ ଦେଖୁଛନ୍ତି ନା ମୋ ଆଖିରେ ସିଏ ଦେଖୁଛନ୍ତି?
ନାଇଁ, ତାଙ୍କ ଚିନ୍ତାଧାରାରେ ସେ ଦେଖୁଛନ୍ତି।
ତାହେଲେ ତାଙ୍କର ଯେତିକି ଶକ୍ତି, ଯେତିକି ସାମର୍ଥ୍ୟ, ଯେତିକି ଜ୍ଞାନ, ସେ ସେତିକି ଦେଖୁଛନ୍ତି। ତେଣୁ ସିଏ ଯଦି ମୋ ହିସାବରେ ଦେଖନ୍ତେ ତାହେଲେ ବହୁତ କଥା ବୁଝିଜାଣନ୍ତେ। ତେଣୁ ତାଙ୍କ ଚଷମା ବଦଳଉନାହାନ୍ତି। ଆଖି ବୟସରେ ବଢ଼ିଛି, ଚଷମା ଯାହା ଥିଲା ସେଇଆ, ଚଷମା ବଦଳୁନି, ଦୃଷ୍ଟିଭଙ୍ଗୀ ବଦଳିବ କେମିତି? ଯାହା ଦେଖିଛନ୍ତି ସେଇଆ। କହିଲେ ନା ଆଜ୍ଞା, ଆପଣଙ୍କୁ ଯାହା କହୁଛନ୍ତି ଆମେ ଶୁଣିପାରୁନୁ। କହିଲେ ବାବା ତମେ ଯଦି ନ ଶୁଣିପାରୁଛ ତାଙ୍କ ପାଖକୁ ଡାକିକି ତାଙ୍କୁ ଡାକୁନ, ସେ ମୋ ସାମ୍ନାରେ କହିବେ। ନା ଆଜ୍ଞା, ସାମ୍ନାରେ କେହି କହୁନାହାନ୍ତି, ପଚାରିଲା ବେଳକୁ ସାମ୍ନାରେ କେହି କହୁନାହାନ୍ତି। ଆମେ ପଚାରିନୁ, ଆସୁନ ତୁମେ ନିଜେ ପଚାରିବ। ସେ କହୁଛି ନା ତମକୁ କାହିଁ ପଚାରି ଦେଇଯିବ, ଆମେ ଆମର ଏଇଠି କହିବୁ। ବହୁତ ଲୋକ ପଛରେ କୁହନ୍ତି, ଆଗରେ ଡାକିନେ କହ ମୁଁ କାହିଁ କହିବି, ମିଛ କହୁଛି ନା, ମୁଁ କହିନେଇ କିଛି କରେ କାହିଁକି ସେ ମିଛ କହିବେ ନା ମୁଁ କହିନେଇ ବୋଲି। ତାର ଅର୍ଥ କ'ଣ ଜାଣିଛନ୍ତି? ସମ୍ମୁଖରେ କହିବାର ଶକ୍ତି ଯେଉଁମାନଙ୍କର ନାହିଁ ସେ କେଉଁଠି କହନ୍ତି? ପଛରେ କହନ୍ତି।
ସେ ସତ୍ସାହସ ନାହିଁ ତାଙ୍କର।
ସତସାହସ କ'ଣ? ସାହସ ତ ନାହିଁ, ସତ ସାହସ। ସତ ସାହସ ଯାହାର ଥିବ ସେ ଘରେ ବସିକି ଚା ପିଇକି କହିବ। ଯାହାର ସତ୍ସାହସ ଥିବ ସେ ଆପଣଙ୍କ ଘରେ ବସିବ, ଆପଣଙ୍କ ଘରେ ଖାଦ୍ୟ ଖାଇବ, ଆପଣଙ୍କ ପାଖରେ ବସିକି ଆପଣଙ୍କୁ କହିବ ଆପଣଙ୍କ ଭଳିଆ ବଦମାସ ଲୋକ କେହି ନାହାନ୍ତି। କାହିଁକି ନା ଆପଣ ଏଇଭଳିଆ କଥା ବାହାରେ ପ୍ରଚାର କରୁଛନ୍ତି, କହୁଛନ୍ତି, ଆପଣଙ୍କ ଦ୍ୱାରା ଲୋକେ ଆପଣଙ୍କୁ ନିନ୍ଦା କରୁଛନ୍ତି, କହିବ ନା ନାହିଁ? ତାର ସତ୍ସାହସ ଅଛି। ଇଏ ବନ୍ଧୁ ମୋତେ ଉଠେଇ ଦେଇପାରେ, ଗାଳି ଦେଇପାରେ, ଚାହା ନ ଦେଇପାରେ, କିନ୍ତୁ ମୁଁ ଏକୁ ବଦଳେଇକି ଯିମି।
ସତ୍ସାହସ।
ଜଣେ ବନ୍ଧୁ ବନ୍ଧୁକୁ ସହିପାରିବ? ସାହସ ବି ନାହିଁ। ସେ କହିଲେ ସେଗୁଡ଼ାକର ସାହସ ନାହିଁ। କହିଲେ ଯେଉଁମାନଙ୍କର ସାହସ ନାହିଁ ସେମାନେ ଭୟାଳୁ ନା ମାନେ ଭୟାଳୁ ନା ବଳବାନ? ନା ଭୟାଳୁ। ନା ଭୟାଳୁମାନଙ୍କ କଥା ମୁଁ କାହିଁ ଶୁଣିବି?
ଭୟାଳୁ।
ଭୟାଳୁମାନଙ୍କ କଥା ମୁଁ କାହିଁ ଶୁଣିବି? ଆରେ ବଳବାନ କଥା ଲୋକ ବଳବାନ ଶୁଣେ, ଜ୍ଞାନବାନ କଥାକୁ ଅନ୍ୟ ଜଣେ ଲୋକ ଶୁଣେ, ଗୋଟେ ଭୟାଳୁ କଥାଟାକୁ ମୁଁ କାହିଁ ଶୁଣିବି? କହିଲେ ଆଜ୍ଞା ସେମାନେ ଯାହା କହୁଛନ୍ତି ଆପଣ ଟିକେ ତାଙ୍କୁ ପଚାରିକି ତାକୁ ବୁଝୁନାହାନ୍ତି। କହିଲେ ଆପଣ ସେମାନେ କହୁଛନ୍ତି, ଆପଣ କ'ଣ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି? ସେ ଆସିଥିଲେ ଆପଣଙ୍କ କତିରୁ ଶୁଣିବା ପାଇଁ ସେ ପ୍ରଶ୍ନ ପଚାରୁଛନ୍ତି। କହିଲେ ବାବା ଆସନ୍ତାକାଲି ଏ ପ୍ରଶ୍ନର ସମାଧାନ ମୁଁ କରିଦେବି। ତୁ ଗୋଟେ କାମ କର, ତୋର ଗୋଟେ କଥା ଏତିକି କାଲି ବୁଝୁ, ତୁ କହିବୁ ଗୁରୁଦେବ ତମେ ଯେଉଁ ପ୍ରଶ୍ନ ପଚାରୁଛ କାଲି ସକାଳେ ଦାର୍ଶନିକ ମହୋଦୟ ଗୁରୁଦେବ ଆପଣଙ୍କର ସମସ୍ତ ପ୍ରଶ୍ନ ଉତ୍ତର ଦେଇଦେବେ, କିନ୍ତୁ ଆପଣ ଗୋଟିଏ ଅନୁରୋଧ କରୁଛି ଆପଣମାନେ ଆସନ୍ତାକାଲି ଠିକ୍ ସମୟରେ ଆସିକି ପହଞ୍ଚିବେ। ସେଠୁ ସବୁ ଛାତ୍ର ଆନନ୍ଦିତ ହେଇଗଲେ। କାହିଁକି ଆନନ୍ଦିତ ହେଇଗଲେ? କହିଲେ ଯାହା ହଉ ଗୁରୁଦେବ ଯେଉଁ ବାହାରେ ଆଲୋଚନା କରୁଛନ୍ତି, ଗୁରୁଦେବଙ୍କ ପ୍ରଶ୍ନ ଉତ୍ତର ଶୁଣିଲା ପରେ ଆଉ ଆଲୋଚନା ଫାଲୋଚନା ହେବନି। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି କହିଲେ ଆଜ୍ଞା ଆପଣ ଗୋଟେ କାମ କରନ୍ତୁ, ଦୟାକରି ଆପଣ ଆସନ୍ତାକାଲି ଯଥା ସମୟରେ ଆସନ୍ତୁ, ଗୁରୁଦେବ ଆପଣଙ୍କର ସମସ୍ତ ଶଙ୍କାର ସମାଧାନ କରିବେ, ଆପଣଙ୍କୁ ଆଉ ପ୍ରଶ୍ନ ପଚାରିବେନି, ଆପଣଙ୍କୁ କାହିଁକି ପ୍ରଶ୍ନ ପଚାରୁଛନ୍ତି ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ, ଆପଣଙ୍କୁ କାହିଁକି ପ୍ରଶ୍ନ ପଚାରୁଛନ୍ତି ତା ଉତ୍ତର ଦେବେ, ଆଉ କ'ଣ। ସମସ୍ତେ କହିଲେ ହଉ ଯିବା ଆଉ। ପହଞ୍ଚିଲେ। ସମସ୍ତେ ବସିଗଲା ପରେ ବେଳେବେଳେ ପଚାରନ୍ତି, ପଚାରିବେ କିଏ କହୁଥିଲା ଯେ ମୁଁ ତୁମକୁ ପ୍ରଶ୍ନ ପଚାରିଛି ବୋଲି? ସବୁ ତଳକୁ ମୁହଁ କରି ବସିଲେ, କେହି ଉଠିଲେନି।
ସେଠୁ ଛାତ୍ରଙ୍କୁ ପଚାରିଲେ, କହିଲେ ତମେ ପା କହୁଥିଲ, ଏମାନେ ପଚାରୁଥିଲେ, କାହିଁ ତ ଜଣେ ପଚାରୁନାହାନ୍ତି, କେହି କହୁନାହାନ୍ତି। ସେଠୁ ସିଏ କହୁଛି ତୁ ଉଠି କହୁନୁ। ସେ କହୁଛି ଆଉ ଜଣେ ଉଠି, ମାନେ ନିଜେ ଉଠୁନାହାନ୍ତି, ଆଉ ଜଣେ କହୁଛି ନାଇଁ ତୁ ଉଠି, କେହି ଉଠିଲେନି। ସେଠୁ ସେ ପଚାରିଲେ, ନିଜେ ପ୍ଲାଟୋ କହିଲେ ମୁଁ ତୁମକୁ କାହିଁକି ପ୍ରଶ୍ନ ପଚାରୁଛି, ମୁଁ ଉତ୍ତର ଦେଉଛି ଶୁଣ। ତମେ ମୋତେ ଯେଉଁ ପ୍ରଶ୍ନ ପଚାରୁଛ ସେ ପ୍ରଶ୍ନର ମୂଳ ଭିତ୍ତି ତମ ପାଖରେ ଅଛି କି ନାହିଁ ମୁଁ ତୁମକୁ ଜାଣିବି ନା ନାହିଁ? ତମେ ମୋତେ ପଚାରୁଛ ଇନ୍ଦ୍ରିୟ କେତୋଟି, ମୁଁ ତୁମକୁ ପଚାରିବି ନା ଇନ୍ଦ୍ରିୟ କାହାକୁ କହନ୍ତି, ପଚାରିବି ନା ନାହିଁ? ତମେ ମୋତେ ମାଇନର ସ୍କୁଲ ପାଠଟେ ପଚାରୁଛ, ମୁଁ ତୁମକୁ ପଞ୍ଚମ ଶ୍ରେଣୀ ପାଠ ପଚାରିବି ଏଇଥିପାଇଁ ଯେ ପଞ୍ଚମ ଶ୍ରେଣୀ ପାସ୍ ନ କରିଥିବା ଲୋକ ମାଇନର ସ୍କୁଲରେ ପଢ଼ିପାରେ ନାହିଁ।
ଠିକ୍, ଫାଉଣ୍ଡେସନ ତ
ତମର ଯଦି ମୌଳିକ ଜ୍ଞାନ ନାହିଁ, ତମେ ମୋତେ ପ୍ରଶ୍ନ କଲେ ମୁଁ ତୁମକୁ ବୁଝେଇଲେ କେଉଁଠି ବୁଝିବ? ତମକୁ ସେଇଥିପାଇଁ ପ୍ରଶ୍ନ ପଚାରୁଛି, ତମର ଆଧାର କେତେ, ତମର ଜ୍ଞାନ କେତେ, ତମର ପ୍ରକୃତ ଭାବରେ ତମର ପ୍ରକୃତ ଧାରଣ କରିବାର ଶକ୍ତି କେତେ, ଏଇଥିପାଇଁ ମୁଁ ତୁମକୁ ପ୍ରଶ୍ନ ପଚାରୁଛି। ଆଉ ତୁମକୁ ପ୍ରଶ୍ନ ପଚାରିବା ଦ୍ୱାରା ମୁଁ ଚିନ୍ତନ କରୁଛି ଏଇ କଥା ଯେ ତମ ଭିତରେ ପ୍ରକୃତ ଏ ଜ୍ଞାନକୁ ଗ୍ରହଣ କରିବାର ମାନେ କଥା ନୁହେଁ, ଜ୍ଞାନକୁ ପ୍ରକୃତ ଗ୍ରହଣ କରିବାର ଏକାଗ୍ରତା କେତେ। ଟିକେ କଥାରେ ବିଚଳିତ ହେଇଯାଉଛ। ତୁମକୁ ମୁଁ ପ୍ରଶ୍ନ ପଚାରୁଛି, ତମେ ମୋତେ ପଚାରି ଦେଉଛ ଈଶ୍ୱର ମିଳିବେ କେମିତି, ମୁଁ ତୁମକୁ ପଚାରୁଛି ଈଶ୍ୱର କ'ଣ ତମେ ଜାଣିଛ କି? ମିଳିବା କଥା ପଚାରେ ଜିନିଷ।
ପୂର୍ବ ପ୍ରଶ୍ନଟା
ଆପଣ ଜଣେ ପଚାରିଲା ଚିନି ବଜାରରେ ମିଳିବ କି? ଧରନ୍ତୁ ଆପଣ ଗାଁରେ ଜଣେ ସାଙ୍ଗସାଥି ଲୋକ ରାସ୍ତାରେ ଯାଉଛି, ଆପଣ ତାକୁ କହିବେ ନେଇଯା 20 ଟଙ୍କା ଚିନି ନେଇ ଆଣିବୁ। ସେ ପଚାରିବ ଚିନିଟା କିରକମ ଦେଖାହୁଏ? ଯେ ଚିନି ଚିହ୍ନ ଥିବ ତାକୁ ଆପଣ ଚିନି ଦେଲେ ସକ୍ସେସ୍ ସଫଳତା ପାଇବେ କେବେ? ସେ ଲୁଣ ନେଇ ଆସି ଆପଣ ଦେଇଦେବ।
ବୁଝିନି, ସେ ବୁଝିନି ସେ ଜିନିଷଟାକୁ ଆଉ।
ସେ କହିଲେ ତମେ ଆଗେ ବୁଝିଛ କି ନାହିଁ ସେ କଥା ଜାଣିବା ଉଦ୍ଦେଶ୍ୟରେ ତମକୁ ମୁଁ ପ୍ରଶ୍ନ ପଚାରୁଥିଲି। ତମେ ଯେତେବେଳେ ମୋତେ ଈଶ୍ୱରଙ୍କ ସମ୍ପର୍କରେ ପଚାରୁଛ, ମୁଁ ତୁମକୁ ପଚାରେ ଈଶ୍ୱର ବୋଇଲେ ତୁମେ କ'ଣ ବୁଝିଛ? ଈଶ୍ୱର ବୋଇଲେ ଏକ ବସ୍ତୁ ନା ଈଶ୍ୱର ବୋଇଲେ ଏକ ବ୍ୟକ୍ତି ନା ଈଶ୍ୱର ବୋଇଲେ ଏକ ଶକ୍ତି? କ'ଣ ବୁଝିଛ ତମେ? ତମେ ସେଇଠୁ ଉଠି ପଳେଇଯାଅ, ତମେ ପଳେଇଯାଅ, ଆମକୁ ତ ପ୍ରଶ୍ନ ପଚାରୁଛନ୍ତି। ତମେ ଯଦି ମୋତେ କହିଥାନ୍ତ ଯେ ଆମେ ଆଜ୍ଞା ଏଇ ତିନିଟା ଜିନିଷ ବି କିଛି ଜାଣିନାହୁଁ, ତାହେଲେ ମୁଁ ତୁମକୁ ବୁଝେଇଥାନ୍ତି। ମୁଁ ତୁମକୁ ପଚାରୁଥିଲି, ତମେ ମୋତେ ଯେଉଁ ପ୍ରଶ୍ନ ପଚାରୁଥିଲ ପ୍ରଶ୍ନର ପୂର୍ବ ଧାରଣା ତମର ରହିବା ଉଚିତ କି ନୁହେଁ? ଶିଷ୍ୟମାନେ ବସିଛନ୍ତି, କହିଲେ ତମେ ତ ମୋତେ ବାହାରେ ବହୁତ କଥା କହୁଥିଲ, ଏଠି ଗୁରୁଙ୍କ ପାଖରେ କହୁନ। କ'ଣ ବୁଝୁଛନ୍ତି? ଅନେକ ଲୋକ ଯେତେବେଳେ କେହି ନଥାନ୍ତି ସେତେବେଳେ ସେ କ'ଣ କରନ୍ତି, କହିବା ଆରମ୍ଭ କରନ୍ତି। ଉପସ୍ଥିତ ହେଇଗଲେ ତାଙ୍କ ପାଟି କାହିଁ ବନ୍ଦ ହେଇଯାଏ? ତାର ମୂଳ କାରଣ ହେଉଛି ବହୁତ ଲୋକ ରୋଷେଇ ଘରେ ଗାଆନ୍ତି, ପାଇଖାନାରେ ଗାଆନ୍ତି, କିନ୍ତୁ ସମସ୍ତଙ୍କ ସାମ୍ନାରେ ମାଇକ୍ରେ ଗାଆନ୍ତିନି। ଆଜ୍ଞା ହଁ, ତାକୁ ଆମେ ପଦା ଗାହାଣ ବୋଲି କହୁ।
ନାହିଁ।
କ'ଣ ବୁଝୁଛନ୍ତି ନା?
ଆଜ୍ଞା,
ପ୍ଲୁଟୋ କହିଲେ ବାପା ପଦା ଗାହାଣ ତମେ ମୋ ପାଖକୁ ଆସିଛ, ତମେ ବା ଷ୍ଟେଜରେ ଗାହାଣ ହେବା ପାଇଁ ଦରକାର, ମୁଁ ତୁମକୁ ମଞ୍ଚରେ ଗାହାଣ କରିବାକୁ ଚାହୁଁଛି। ମୁଁ ତୁମକୁ ଯେତେବେଳେ ପ୍ରଶ୍ନ ପଚାରୁଛି ତୁମେ ମୋତେ କହୁନ ଆଜ୍ଞା ମୁଁ ସେଇଟା ଜାଣିନାହିଁ ବୋଲି। ଯେ ନିଜର ଅଜ୍ଞତାକୁ ସ୍ୱୀକାର କରିନିଏ ସେ ହିଁ ବିଜ୍ଞ ହୁଏ। ବୁଝିପାରୁଛନ୍ତି? ଯିଏ ନିଜର ଅଜ୍ଞତାକୁ ସ୍ୱୀକାର କରେ ସେ ବିଜ୍ଞ ହୁଏ ନା ନାହିଁ? ଛାତ୍ରଟିଏ ଗୁରୁଙ୍କ ପାଖରେ ପହଞ୍ଚି କ'ଣ କୁହେ? ମୁଁ ଜାଣିନାହିଁ ମୋତେ ଜଣାନ୍ତୁ, ନା କୁହେ ମୁଁ ଜାଣିଛି ମୋତେ ଜଣାନ୍ତୁ?
ମୁଁ ଜାଣିନି,
ଆଉ ଗୁରୁ କହିବେ ତମେ ତ ଜାଣିଛ ଏଠିକି ଆସିଛ କାହିଁ? ଛାତ୍ରଟେ ଗୁରୁଙ୍କ ନିକଟକୁ କ'ଣ ପାଇଁ ଯାଏ? ମୁଁ ଜାଣିନାହିଁ ମୋତେ ଜଣାନ୍ତୁ।
ବୁଝିବା ପାଇଁ ଜାଣିବା ପାଇଁ। ହଁ,
ମୁଁ ତୁମକୁ ଯେତେବେଳେ ପ୍ରଶ୍ନ ପଚାରୁଛି ତମେ କେବେ କହିଛ କି ଯେ ମୁଁ ଜାଣିନାହିଁ ଆପଣ ମୋତେ ଜଣାନ୍ତୁ ବୋଲି? ଆପଣ କହୁଛନ୍ତି ଆମକୁ ପ୍ରଶ୍ନ ପଚାରିନି, ତାହେଲେ ମୁଁ ତୁମକୁ ପ୍ରଶ୍ନ ପଚାରିବିନି, ମୁଁ ଯେଉଁ ପାଠଟା ଦେବି ତୁମେ ଗ୍ରହଣ କରିବ କେମିତି? ତମେ ମୋତେ ଯେଉଁ ପ୍ରଶ୍ନ ପଚାରୁଛ କେଉଁଠି ଶୁଣିକି ପଚାରୁଛ, ତମେ ନିଜେ ପଢ଼ିନାହ, ଈଶ୍ୱରଙ୍କ ସମ୍ବନ୍ଧରେ ତମର କିଛି ଜ୍ଞାନ ନାହିଁ, ଆତ୍ମା ସମ୍ବନ୍ଧରେ ତମର କିଛି ଜ୍ଞାନ ନାହିଁ, ପ୍ରକୃତି ସମ୍ବନ୍ଧରେ କିଛି ଜ୍ଞାନ ନାହିଁ ବୋଲି ତମେ ବଡ଼ ବଡ଼ ପ୍ରଶ୍ନ ପଚାରୁଛ। ଈଶ୍ୱର କାହାକୁ କହନ୍ତି? ଈଶ୍ୱର କାହାକୁ କହନ୍ତି? ତମେ ଈଶ୍ୱର ସମ୍ବନ୍ଧରେ ଧାରଣା କ'ଣ ଅଛି ଈଶ୍ୱରଙ୍କ ସମ୍ବନ୍ଧରେ? ଆଚ୍ଛା ମୋତେ କହିଲେ ଈଶ୍ୱର ଦେଖାଯାଆନ୍ତି ନା ଜଣାଯାଆନ୍ତି?
ଜଣା।
ଜଣା ଯାଆନ୍ତି,
ଜଣାଯାଆନ୍ତି। ତାହେଲେ ଜାଣିବା ଜିନିଷଟାକୁ ଜାଣିବା ପାଇଁ ମୁଁ ତୁମକୁ ବାଟ ସିନା ବତେଇଦେବି, କେମିତି ଜାଣିବି? ମୁଁ ତୁମ ପାଇଁ ଜାଣିପାରିବି କି ନା ବାଟ ବତେଇଦେବି କେବଳ?
ବାଟ ବତେଇବି
ଆରେ ତମେ ଦେଖିବ, ତମେ ନିଜର ଚକ୍ଷୁରେ ଦେଖିବ, ତମେ ନିଜ ହୃଦୟରେ ଜାଣିବ, ତମେ ନିଜ ମନରେ ଜାଣିବ। ଏଇ ପ୍ରଶ୍ନ ମୁଁ ତୁମକୁ ପଚାରୁଥିଲି କାହିଁକି ନା ପ୍ରଶ୍ନ ପଚାରିବା ଦ୍ୱାରା ତମ ଭିତରେ ଥିବା ଜ୍ଞାନର ସୀମାକୁ ମୁଁ ମାପି ପାରୁଥିଲି। ତମ ଜ୍ଞାନର ସୀମାକୁ ମାପିବା ଦ୍ୱାରା ମୁଁ ଚିନ୍ତନ କରୁଥିଲି ତମର ଯେଉଁ ସୀମା ସେଇ ସୀମା ଭିତରେ ମୁଁ କ'ଣ ତୁମକୁ ଜ୍ଞାନ ପ୍ରଦାନ କଲେ ଯାହାଦ୍ୱାରା ତମେ ଅନ୍ତତଃ ପକ୍ଷେ ପ୍ରକୃତ ଯଥାର୍ଥ ଜ୍ଞାନକୁ ଗ୍ରହଣ କରିପାରିବ। ବୁଝିପାରୁଛନ୍ତି? ଶିଷ୍ୟମାନେ ପଚାରିଲେ, କହିଲେ ଆମେ ଯେଉଁ ଶଙ୍କା ଆପଣଙ୍କୁ ପଚାରୁଛୁ, ଆପଣ ଆମକୁ ପଚାରିବା ଦ୍ୱାରା ଆମେ ଭାବୁଛୁ ଯେ ଆପଣ ବୋଧେ ଜାଣିନାହାନ୍ତି ମୁଁ ମୋତେ ପଚାରୁଛନ୍ତି। କହିଲେ ସଂସାରରେ ଭଲ କଥା ବୁଝ, ଯେଉଁମାନେ ପଢ଼ନ୍ତି ଯେଉଁମାନେ ଜାଣନ୍ତି ସେମାନଙ୍କର ସନ୍ଦେହ ସୃଷ୍ଟି ହୁଏ, ଯେଉଁମାନେ ପଢ଼ନ୍ତିନି ସେମାନଙ୍କର ସନ୍ଦେହ ସୃଷ୍ଟି ହୁଅନ୍ତି ନାହିଁ। ଯିଏ ସ୍କୁଲରେ ପାଠ ପଢ଼େ ପ୍ରଶ୍ନମାଳାର 10ଟି ପ୍ରଶ୍ନମାଳାର ଅଙ୍କ କଲାବେଳେ 7-8ଟା ପ୍ରଶ୍ନ କରି 2ଟା ଭୁଲ ହୁଏ ନା ନାହିଁ? ଯେ ଆଦୌ ମାନେ ମିନିଂ ବହିରୁ ଟିପି ନେବ, ତା ତ ସବୁ ପଣ୍ଡିତ, ଆଉ ସେ କାହିଁ ତାର ମୂର୍ଖତା
ସେ କିଛି। ହଁ
ସବୁ ଜାଣିଛି।
ହେବ ନା ନାହିଁ?
ହଁ,
ଆରେ ଯିଏ ଅଙ୍କଟା ନିଜେ କଷିବ ତ କିଛି ଭୁଲ ହେବ, କିଛି ଭଲ ହେବ।
ଭୁଲ ବାହାରିବ। ଯେ ଟିପି ଦେଲା ତାର ତ ଟୋଟାଲ ଭୁଲ, ଟୋଟାଲ ଭୁଲ ନାହିଁ ତାର।
ଯିଏ ଟିପି ଦିଏ ସେ କ'ଣ ହେବ? ଟିପି ଦେଲେ ତାକୁ କୁହନ୍ତି କପି କୁହନ୍ତି। କପି ମାନେ ବୁଝୁଛନ୍ତି ନା? କପି ମାନେ ମାଙ୍କଡ଼। କ'ଣ ବୁଝୁଛନ୍ତି? ସେଭଳିଆ ନିଜର। ତେଣୁ ସେଥିପାଇଁ ମୁଁ ତୁମକୁ ପଚାରିବାର ମୂଳ କାରଣ ହେଉଛି ତୁମ ଭିତରେ ଏ ଜ୍ଞାନ କେତେ ଅଛି। ସମସ୍ତେ ତଳକୁ ମୁହଁ କରି କହିଲେ, ଗୁରୁଦେବ, କହିଲେ ଦାର୍ଶନିକ ମହୋଦୟ, ଆମେ ଭାବିଥିଲୁ ଯେ ଆପଣ ଆମକୁ ପ୍ରଶ୍ନ ପଚାରିବା ଦ୍ୱାରା ଆମକୁ ବିଜ୍ଞ ମାନୁଛନ୍ତି, ଆପଣଙ୍କୁ ଅଜ୍ଞ ମାନୁଛନ୍ତି। କହିଲେ ତାହା ନୁହେଁ, ବିଜ୍ଞ ବ୍ୟକ୍ତି ଅଜ୍ଞ ବ୍ୟକ୍ତିକୁ ପ୍ରଶ୍ନ ପଚାରେ ନା। ମୁଁ ବି ତୁମ ଭିତରେ ବହୁତ କଳା ଦେଖିଛି, ତମେ ସିନା ମୋ ପାଠ ଜାଣିନାହ, କିନ୍ତୁ ତମେ ତ ଭଲ କୃଷି କରିପାର। ଯେଉଁମାନେ ଆସିଛନ୍ତି କୃଷି କରନ୍ତି ନା ନାହିଁ? ମୁଁ ଯେ ତୁମକୁ କୃଷି କ୍ଷେତ୍ରରେ ପଚାରିବି, ତମେ ମୋତେ କ'ଣ କହିବ? ଆଜ୍ଞା, ଯେଉଁଥିରେ ହଳ କରୁଛନ୍ତି ସେଟା କ'ଣ କୁହାଯାଏ? ଆପଣ କହିବେ ନଙ୍ଗଳ ଦେଖିଛନ୍ତି ନା? ମୋତେ ପଚାରିବେ ନା ନାହିଁ? ମୁଁ ଠିକ୍ ସେଇ ପ୍ରଶ୍ନ ପଚାରୁଛି। ତମେ ଯେତେବେଳେ ମୋତେ ଈଶ୍ୱରଙ୍କ ସମ୍ବନ୍ଧରେ ପଚାରୁଛ, ମୁଁ ତୁମକୁ କ'ଣ କହୁଛି? ଈଶ୍ୱରଙ୍କ ସମ୍ବନ୍ଧରେ ତମର ଧାରଣା କ'ଣ? ଈଶ୍ୱର ବୋଲେ ତୁମେ କ'ଣ ବୁଝିଛ? ତୁମକୁ ପଚାରିବି ନା ନାହିଁ? ସମସ୍ତେ ବୁଝିଲେ, କହିଲେ ପ୍ରକୃତ ଆମକୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ନୁହେଁ ଯେ ଆମକୁ ସେ ଅପମାନିତ କରିବା କିମ୍ବା ଆମକୁ ବିଜ୍ଞ ଭାବି ନିଜେ ଅଜ୍ଞ ହେଇଯିବା। ସମସ୍ତେ କହିଲେ ଆପଣଙ୍କର ଉଦ୍ଦେଶ୍ୟକୁ ଆମେ ଠିକ୍ରେ ବୁଝିପାରୁନଥିଲୁ, ସେଥିପାଇଁ। ଦାର୍ଶନିକ ମହୋଦୟ କହିଲେ, ଦେଖ, ଜୀବନରେ ଯିଏ ଶଙ୍କା ଉଠେଇ ନାହିଁ ତାହାର କେବେ ସମାଧାନ ହେଇନାହିଁ। ସେଥିପାଇଁ ଗୀତାରେ କୁହାଯାଇଛି, ଶାସ୍ତ୍ରରେ କୁହାଯାଇଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ପରିପ୍ରଶ୍ନ କର। ପରିପ୍ରଶ୍ନ ମାନେ ବିଭିନ୍ନ ଆଡ଼ୁ ପ୍ରଶ୍ନ କର। ବିଭିନ୍ନ ପ୍ରଶ୍ନ କଲେ ଉତ୍ତର ଶୁଣିଲେ ତୁମ ଭିତରେ ଥିବା ସନ୍ଦେହ ମୋଚନ ହେଇଯିବ। ସନ୍ଦେହ ମୋଚନ ହେଇଗଲେ ତୁମେ ଜ୍ଞାନର ଗନ୍ତାଘର ହେଇଯିବ। ତୁମେ ଯେଉଁ ଜିନିଷ ଜାଣୁଛ ଠିକ୍ରେ ଜାଣିନେବ। ତେଣୁ ତୁମେ ଜାଣିଗଲେ ତୁମେ ଅନ୍ୟକୁ ଜଣେଇବ, ତୁମେ ନିଜେ ବୁଝିଯିବ ଅନ୍ୟକୁ ବୁଝେଇବ, ତୁମେ ନିଜେ ଜାଣିବ ଅନ୍ୟକୁ ଜଣାଇବ, ତୁମେ ନିଜେ ପଢ଼ିବ ଅନ୍ୟକୁ ପଢ଼ାଇବ। ଏଇ ବିଚାର ଯେଉଁଦିନ ଗ୍ରହଣ କରିବ ସମାଜରେ ସେଦିନ ନିଶ୍ଚିତ ଭଲ ମଣିଷର ସଂଖ୍ୟା ବୃଦ୍ଧି ହେବ ଓ ସର୍ବତ୍ର ନିଶ୍ଚିତ ଭାବରେ ଜ୍ଞାନର ପରିସୀମା ବୃଦ୍ଧି ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବାରମ୍ବାର ପ୍ରଶ୍ନ ପଚାରିବା ବ୍ୟକ୍ତିଟି ଅଧିକ ଜାଣିବାର ଆଗ୍ରହ ସୃଷ୍ଟି କରେ। ମନ ଭିତରେ ସତ୍ୟକୁ ଜାଣିବାର ସନ୍ଦେହ ଜାଗ୍ରତ କର, ସତ୍ୟକୁ ଉପଲବ୍ଧି କର, ନିଜେ ଜାଣ ଓ ଅନ୍ୟକୁ ଜଣାଅ। ଏହାଦ୍ୱାରା ସତ୍ୟ ପ୍ରସାରିତ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।